ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟକୁ ଘେରାଉ କରିଛି କଂଗ୍ରେସ, ଯାହା ବର୍ତ୍ତମାନ ସମୟରେ ଏହା ସୂଚନା ରହିଛି। ତେବେ ଯେଉଁ ଗିରଫଦାରୀ ପ୍ରତିବାଦରେ କଂଗ୍ରେସ କର୍ମୀ ଏଭଳି ପ୍ରତିବାଦ କରୁଛନ୍ତି। ନିକଟରେ ରାଜଧାନୀ ସ୍ଥିତ କଂଗ୍ରେସ ଭବନରେ ଯେଉଁଭଳି ଭାବରେ ବିଜେପି ଯୁବ ମୋର୍ଚ୍ଚା ଆଉ କଂଗ୍ରେସ କର୍ମୀ ମୁହାଁମୁହିଁ ହେଇଥିଲେ, ଆଉ ଏହି ସମୟରେ ବିଜେପି କର୍ମୀମାନେ କଂଗ୍ରେସ ଭବନ ଆଗରେ ଲାଗିଥିବା ରାହୁଲ ଗାନ୍ଧୀଙ୍କ ପୋଷ୍ଟରରେ ଗୋବର ମାଡ଼ କରିଥିଲେ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ସଂସଦରେ ହିନ୍ଦୁ କଣ, ହିନ୍ଦୁର ଉଦ୍ଦେଶ୍ୟ କଣ, ହିନ୍ଦୁ କିଭଳି ଭାବରେ ହିଂସା ଚାହେଁ ନାହିଁ, ନଫରତ ଚାହେଁ ନାହିଁ, ଅହିଂସାରେ କେମିତି ହିନ୍ଦୁ ତାର ଜୀବନ ପ୍ରତିଷ୍ଠା, ସେଇ ବିଷୟରେ ବୁଝେଇବାକୁ କଦର୍ଥ କରିକି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ହେଡକ୍ୱାର୍ଟରରୁ ନିର୍ଦ୍ଦେଶ ଦେଇଥିଲା ଏବଂ ଓଡ଼ିଶାର ବିଜେପି ୟୁନିଟ୍ କଂଗ୍ରେସ ଭବନକୁ ଆକ୍ରମଣ କଲା। କଂଗ୍ରେସ ଭବନକୁ ଆକ୍ରମଣ କରିବା ସହିତ ଆମର ସର୍ବମାନ୍ୟ ନେତା, ଯୁବମାନସର ନେତା, କୋଟି ଜନତାର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରକୁ ଯେଉଁଭଳି ଭାବରେ କଞ୍ଚା ଗୋବର ମାଡ଼ କରିଛନ୍ତି, ପ୍ରସ୍ତୁତ ହୋଇକି ଆସିଥିଲେ, ଟେକା ପଥର ଧରିକି ପ୍ରସ୍ତୁତ ହେଇଥିଲେ, ଲାଠି ଧରିକି ପ୍ରସ୍ତୁତ ହେଇଥିଲେ। 200ରୁ ଅଧିକ ବିଜେପିର ଗୁଣ୍ଡା କଂଗ୍ରେସ ଭବନ ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ଆସିଥିଲେ ଏବଂ ଆକ୍ରମଣ କଲେ। ଆମର 5 ଜଣ ପିଲାଙ୍କର ଇଞ୍ଜୁର୍ଡ ହେଇଛନ୍ତି, ମୁଣ୍ଡ ଫାଟିଛି। ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଗୋବର ପଡ଼ିଛି ଏବଂ କଂଗ୍ରେସ ଯୋଉ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନେ ଥିଲେ, ସେମାନେ ତାକୁ ସହିପାରିଲେ ନାହିଁ, ରିଟାଲିଏଟ୍ କରିଛନ୍ତି ଏବଂ ତାପରେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଆମେ ଦେଇଥିଲୁ। ଏଫଆଇଆରରେ ଆମେ 3 ଦିନ ସମୟ ଦେଇଥିଲୁ। ଯୋଉମାନେ ହାଫ କିଲୋମିଟର ରାସ୍ତା ପୋଲିସ ସାଇଲେଣ୍ଟଲି ମ୍ୟୁଟ ସ୍ପେକ୍ଟାଟର ହେଇ ତାଙ୍କ ସହିତ ଚାଲିକି ଆଣୁଥିଲା ତାଙ୍କୁ ଅଧ କିଲୋମିଟର ରାସ୍ତା ଏବଂ ମାଷ୍ଟର କ୍ୟାଣ୍ଟିନ ଛକ ନାଁରେ ଯୋଉମାନେ କଂଗ୍ରେସ ଭବନକୁ ଆକ୍ରମଣ କଲେ, ଆମେ ସିଧାସଳଖ ଭାବରେ କହିଛୁ ତାଙ୍କୁ ଆରେଷ୍ଟ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଠି ଆମର ମନ୍ଦିର କଂଗ୍ରେସ ଭବନ, କଂଗ୍ରେସ ଲୋକଙ୍କର, ଏ ରାଜ୍ୟର କଂଗ୍ରେସ ଲୋକଙ୍କର ମନ୍ଦିର, ସେ ମନ୍ଦିରକୁ ଯୋଉ ଆକ୍ରମଣ ହେଇଛି ସେଥିରେ ତାଙ୍କ ରାଜ୍ୟ ସଭାପତି ଦୁଃଖ ପ୍ରକାଶ କରନ୍ତୁ, କ୍ଷମା ମାଗନ୍ତୁ ଏବଂ କେବେ ଇତିହାସରେ 50 ବର୍ଷ ରାଜନୀତି ଇତିହାସରେ ଆମେ ବି ଦେଖିନୁ ଯେ କୌଣସି ରାଜନୈତିକ ଦଳ ରାଜ୍ୟ ହେଡକ୍ୱାର୍ଟର ବିଜୁ ଜନତା ଦଳର ଶଙ୍ଖ ଭବନ, ଭାରତୀୟ ଜନତା ପାର୍ଟିର ଅଫିସ ରାମ ମନ୍ଦିର ବା ସର୍ବପୁରାତନ କଂଗ୍ରେସ ଭବନ, କେହି କୌଣସି ଦଳର ହେଡକ୍ୱାର୍ଟର ଅଫିସକୁ ଆକ୍ରମଣ କରିନାହିଁ। ଇଏ ଦଙ୍ଗା କରିବାକୁ ନୁହେଁ, ଦଙ୍ଗା କରିଛନ୍ତି। ଇଏ ଦଙ୍ଗାର ଏକ ପ୍ରକୃଷ୍ଟ ନମୁନା, ଯୋଉ ଦଙ୍ଗା ପାଇଁ ଆଜି ଦଙ୍ଗାକୁ ରୋକିବା ପାଇଁ ଆଜି ଛାତ୍ର ଯୁବକ ଆଜି 4 ତାରିଖ ଯାଇଛି, ସମ୍ପୂର୍ଣ୍ଣ ରେଜଲ୍ଟ ବାହାରିବାର ମାସେ ହେଇନାହିଁ, ଆକ୍ସନ ନିଆ ହେଇନାହିଁ ବୋଲି ଆମେ ଆସିଛୁ। ରାଜ୍ୟବ୍ୟାପୀ ଏଇଭଳି ଭାବରେ ଆନ୍ଦୋଳନ ହବ, ରିଟାଲିଏଟ୍ କରିବ କଂଗ୍ରେସ। କଂଗ୍ରେସ ଶୋଇପଡ଼ି ନାହିଁ। କଂଗ୍ରେସ ହଉଛି ପାଉଁଶ ତଳର ନିଆଁ, ସେ କେବେ ଲିଭେ ନାହିଁ ଏବଂ କଂଗ୍ରେସ ଏଭଳି ଭାବରେ ରିଟାଲିଏଟ୍ କରିବ। ଭାରତୀୟ ଜନତା ପାର୍ଟି ଦେଖିବ ଯେ ଯିଏ ସ୍ୱାଧୀନତା ସଂଗ୍ରାମ କରି ଯୋଉ ଦଳ ଦେଶର ସ୍ୱାଧୀନତା ଆଣିଛି, ତାର ଛାତ୍ର, ତାର ଯୁବକ କିଭଳି ଭାବରେ ଲଢେଇ କରୁଛନ୍ତି। ଏ ଘେରଉ ନୁହେଁ, ଇଏ ଏକ ଟେଲର ଆପଣ ଦେଖୁଛନ୍ତି, ଇଏ ଆରମ୍ଭ ମାତ୍ର। ଇଏ କାର୍ଯ୍ୟକ୍ରମ ସାରା ରାଜ୍ୟକୁ ବ୍ୟାପିବ। ରାଜ୍ୟର ଛାତ୍ର, ଯୁବକ, ଚାଷୀ, ମହିଳା, ସାଧାରଣ ଲୋକ ଏକତ୍ରିତ ହେବେ, ଲଢେଇ କରିବେ ଏବଂ ପୋଲିସକୁ କହିବା ପାଇଁ ଚାହୁଁ ଯେ ପୋଲିସ ତାଙ୍କ ସହିତ ହାଫ କିଲୋମିଟର ରାସ୍ତା ଚାଲିକି ଆସିଛି, ସେ ବନ୍ଦ କରିନାହିଁ। ମାଷ୍ଟର କ୍ୟାଣ୍ଟିନ ନୁହେଁ, କଂଗ୍ରେସ ଭବନକୁ ସେମାନେ ଆକ୍ରମଣ କରିବାକୁ ଆସିଥିଲେ ବୋଲି ସିଧାସଳଖ ଭାବରେ କହିଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ସମ୍ମାନୀୟ ମନମୋହନ ସାମଲ, ଯେ ତାଙ୍କର ନିର୍ଦ୍ଦେଶ ଥିଲା କଂଗ୍ରେସ ଭବନକୁ ଆକ୍ରମଣ କରିବା ପାଇଁ।
ତେବେ 3 ଦିନ ସମୟ ଦେଇଥିଲା କଂଗ୍ରେସ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପୋଷ୍ଟରକୁ ଗୋବର ମାଡ଼ କରିଥିଲେ ବିଜେପି କର୍ମୀ, ଆଉ ତାପରେ କେମିତି କଂଗ୍ରେସ ଭବନ ସାମ୍ନା ରଣକ୍ଷେତ୍ର ପାଲଟିଥିଲା, ଢେଲା ପଥର ମାଡ଼ ହୋଇଥିଲା, ଆଉ ଏ ନେଇକି ମଧ୍ୟ କଂଗ୍ରେସ ଏଫଆଇଆର ଦେଇଥିଲା ଥାନାରେ। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଉ ସେ ନେଇ ଦାବି କରାଯାଇଥିଲା। 3 ଦିନର ସମୟ ଦେଇଥିଲା କଂଗ୍ରେସ, ଆଉ ଯେଉଁଭଳି ଭାବରେ ଆଜି ମଧ୍ୟ କମିଶନରେଟ୍ ପୋଲିସ ଅଫିସକୁ ଘେରାଉ କରାଯାଇଛି।
ଆଉ ହିନ୍ଦୁତ୍ୱଙ୍କୁ ନେଇକି ଯୋଉ ଫାଇଦା ଉଠାଉଛନ୍ତି ମୋଦି, ସେ ଉପରେ ପ୍ରାଞ୍ଜଳ ଭାବେ ଦେଶବାସୀଙ୍କୁ ବୁଝେଇଲେ ପାର୍ଲାମେଣ୍ଟରେ। ସେଇ ଉଦ୍ଦେଶ୍ୟ ନେଇ ତାଙ୍କର ନିର୍ଦ୍ଦେଶ ଥାଇପାରେ, ଯାହାଦ୍ୱାରା ବିଜେପିର କିଛି ଗୁଣ୍ଡାମାନେ କଂଗ୍ରେସ ଅଫିସ ଉପରେ ଆଟାକ୍ କଲେ ଏବଂ ଆମ ରାହୁଲ ଗାନ୍ଧୀଙ୍କର ପୋଷ୍ଟେଲ ଉପରୁ କଚା ଗୋବର ମାଡ଼ କଲେ। ସେଇ ପ୍ରତିବାଦରେ ଆମର ଯୁବ ଛାତ୍ରମାନେ କାଉଣ୍ଟର ଦେଇଥିଲେ। ଆମେ ଯୋଉ ଆଇନ ଅନୁଯାୟୀ ଆମେ କେସ୍ ଦେଇଥିଲୁ ଥାନାରେ, 72 ଘଣ୍ଟାର ମହଲତ ଦେଇଥିଲୁ, ବର୍ତ୍ତମାନ ଯାଇ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି। ଯାହାଦ୍ୱାରା ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ କମିଶନର ପୋଲିସଙ୍କ ପାଖକୁ ଆସିଛୁ, ଘେରାଉ କରି ତାଙ୍କୁ ନିବେଦନ କରିବୁ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ତେବେ କଂଗ୍ରେସ ନେତାଙ୍କର ଆପଣ ପ୍ରତିକ୍ରିୟା ଲଗାତାର ଶୁଣୁଥିଲେ। ଯେଉଁ ଘଟଣା ଘଟିଥିଲା ଯେ କେମିତି ରାହୁଲ ଗାନ୍ଧୀଙ୍କର ଗୋଟିଏ ମନ୍ତବ୍ୟ, ହିନ୍ଦୁଙ୍କୁ ହିଂସ୍ର କହିବାର ମନ୍ତବ୍ୟ ପରବର୍ତ୍ତୀ ସମୟରେ ଏଭଳି ଉଗ୍ର ରୂପ ନେଇଥିଲା, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ବିଜେପି କର୍ମୀମାନେ ଏହାକୁ ନେଇ ବିକ୍ଷୋଭ କରିଥିଲେ, ଯେଉଁ ଯୁବ ଛାତ୍ର ନେତାମାନେ ରହିଥିଲେ, ଆଉ ସେମାନେ କଂଗ୍ରେସ ଭବନରେ ରାହୁଲ ଗାନ୍ଧୀଙ୍କର ଯେଉଁ ପୋଷ୍ଟର ରହିଛି ସେଠାରେ ଗୋବର ମାଡ଼ କରିଥିଲେ, ଆଉ ତାପରେ ହିଁ ସ୍ଥିତି ଅଣାୟତ୍ତ ହୋଇଥିଲା। ଏବଂ ଯେତେବେଳେ କି ମାରପିଟ ଭଳି ଗୋଟେ ସ୍ଥିତି ହେଇଥିଲା ସେତେବେଳେ କଂଗ୍ରେସ ଢେଲା ମାଡ଼ କରିଥିଲା। ତ ତାପରେ ଏହାକୁ ନେଇକି କଂଗ୍ରେସ ମଧ୍ୟ କହିଥିଲା ଯେ ଏନେଇ ଏଫଆଇଆର ଦେଇଥିଲା ଥାନାରେ।
ରାଜଧାନୀ ଉପରେ ଗୋଟେ ପ୍ରି ପ୍ଲାନ୍ କରିକି ଆସିକି ଗୋଟେ ଜାତୀୟ ଦଳ କାର୍ଯ୍ୟାଳୟ ଉପରେ ଆକ୍ରମଣ କଲେ, ହିଂସା ଘଟେଇଲେ, ରାଜଧାନୀ ଭୁବନେଶ୍ୱରକୁ ଅଶାନ୍ତି କରିବାକୁ ସୃଷ୍ଟି କଲେ। କିନ୍ତୁ ପୋଲିସ କୌଣସି ଆକ୍ସନ ନେଇ ନୀରବ ସାଜିଛି। ବିଜେପି ଦଳର ନେତାମାନେ ନୀରବ, ମୁଖ୍ୟମନ୍ତ୍ରୀ ନୀରବ, ଯାହାଙ୍କର ଡିପାର୍ଟମେଣ୍ଟ ହେଉଛି ହୋମ ଡିପାର୍ଟମେଣ୍ଟ, ଯାହାଙ୍କ ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ସେହିମାନେ ଆଇନକୁ ଭାଙ୍ଗିଛନ୍ତି। ଯେଉଁଥିପାଇଁ ଆଜି ଆମେ କମିଶନର ପାଖକୁ ଆସିଛୁ ତାଙ୍କ ନିଦ ଭାଙ୍ଗିବା ପାଇଁ ଚେତେଇ ଦେଇଛୁ। ତୁରନ୍ତ ଯୋଉମାନେ ହିଂସା ଘଟେଇଛନ୍ତି, ଯୋଉମାନେ ରାଜଧାନୀ ଭୁବନେଶ୍ୱରକୁ ଅଶାନ୍ତି କରିବା ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବିଜେପି କ୍ଷମା ପ୍ରାର୍ଥନା କରି ଭୁଲ କରିଛି ବୋଲି ଆଜି କଂଗ୍ରେସ କାର୍ଯ୍ୟାଳୟ ଉପରେ ଆସିଛନ୍ତି। ଆଗାମୀ ଦିନ ସାଧାରଣ ଲୋକ ଯେ ବିଜେପି ବିରୋଧରେ କଥା ସ୍ୱର ଉତ୍ତୋଳନ କରିବେ, ଘରେ ପଶିକି ଏମାନେ ହିଂସା ଘଟେଇବେ। ଏ ଭୟଭୀତ ରାଜନୀତି ଓଡ଼ିଶାରେ ଚାଲିବ ନାହିଁ, କାରଣ ଓଡ଼ିଶା ହେଉଛି ଶାନ୍ତିର ମାଟି, ଭାଇଚାରାର ମାଟି, ସବୁବେଳେ ଶାନ୍ତି ଏକତାର ଭାଇଚାରା ରହିଥାନ୍ତି। ବିଜେପି ସରକାରକୁ ଆସୁ ଯୋଉ ଅହଙ୍କାର ହେଇକି ଗୁଜୁରାଟ ବିହାର ଭଳିଆ ଏଠି ଅଶାନ୍ତି କରିବା ସୃଷ୍ଟି କରୁଛି, ଆମେ କେବେ ବରଦାସ୍ତ କରିବୁ ନାହିଁ କି ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ତୁରନ୍ତ ଏଠୁ ନିବୃତ୍ତ ରୁହନ୍ତୁ, ଆମର ଶାନ୍ତିପ୍ରିୟ ଭାଇଚାରା ମାଟିକୁ ଅଶାନ୍ତ କରନ୍ତୁ ନାହିଁ। ଏହା ଆମର ଆଜି ରହିବ ନିବେଦନ।